ବରପାଲି ମହିଳା ମହାବିଦ୍ୟାଳୟ ଆନୁକୂଲ୍ୟରେ ଲେଣ୍ଡା ଗ୍ରାମରେ କରୋନା ରୂପକ ମହାମାରୀ ଉପରେ ସଚେତନ କାର୍ଯ୍ୟକ୍ରମ ୟୁଥ୍ ରେଡ୍ କ୍ରସର ପରାମର୍ଶଦାତା ତଥା ଓଡ଼ିଆ ଅଧ୍ୟାପକ ଯତୀନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ ଛାତ୍ରୀ ବିନି, ଚନ୍ଦ୍ରମା, ପଙ୍କଜିନୀ ଓ ଶୁଭଶ୍ରୀ ଯୋଗଦେଇ ସାମାଜିକ ଦୂରତା, ମାସ୍କ ପରିଧାନ, ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ଛାତ୍ରୀମାନେ ଘରକୁ ଘର ବୁଲି ମାସ୍କ ପରିଧାନ, ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରି ଏହାର ବ୍ୟବହାର ମଧ୍ୟ କରାଇ ମାଗଣାରେ ବିତରଣ କରିଥିଲେ। ମହାବିଦ୍ୟାଳୟର କିରାଣୀ ଅନ୍ତର୍ଯାମୀ ପଣ୍ଡା ଓ ସାମ୍ବାଦିକ ପ୍ରଭୁ ମହାନ୍ତି ଯୋଗ ଦେଇଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।